ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ରେ। ତେବେ ସାଙ୍ଗମାନେ, ଆଜିର ଗୋଟେ ନୂଆ ଷ୍ଟୋରି କହିବି। ତେବେ ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ସୋ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। Let's start go. So ମୋ ନାଁ ରୀତା, ମୁଁ ମୋ ବାପାଙ୍କର ବଡ଼ ଝିଅ। ମୋର ଗୋଟେ ସାନ ଭାଇ ଅଛି। ମୋ ବୟସ 23 ବର୍ଷ। ମୁଁ ଦେଖିବାକୁ ବହୁତ ସୁନ୍ଦର। ଦେହର ଆକାର 38, 28, 38। ଟୋକାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ମୋତେ ଗିଳି ପକାଇଲା ଭଳିଆ ଚାହାନ୍ତି। ମୋ ବାପା ଗୋଟେ ବହୁଦେଶୀୟ କମ୍ପାନୀର ଚାକିରି କରନ୍ତି। ଆମେ ସହରରେ ରହୁ। ଗାଁରେ ଦାଦା ତାଙ୍କ ପରିବାର ସହିତ ରହୁଥିଲେ। ଦାଦାଙ୍କ ପୁଅର ବାହାଘର ହେଉଥିଲା। ବାପାଙ୍କ କମ୍ପାନୀରେ ଫାଇନାନ୍ସ ଡାଇରେକ୍ଟର ଆସିବାକୁ ଥିବାରୁ ବାପା ବାହାଘରକୁ ଯାଇପାରିବେ ନାହିଁ ବୋଲି କହିଲେ। ବାହାଘରର ଗୋଟାଏ ସପ୍ତାହ ପୂର୍ବରୁ ଯାଇ ପହଞ୍ଚିଥିବା ପାଇଁ ଦାଦା ଆସି ବୋଉକୁ କହିଦେଇଥିଲେ। ସେଥିପାଇଁ ମା ଆଉ ସାନ ଭାଇକୁ ସାଙ୍ଗରେ ନେଇ ଗାଁକୁ ଗଲା ବାପାଙ୍କ ଖବର ବୁଝିବା ପାଇଁ। ମୁଁ ରହିଲି। ବାପାଙ୍କ କମ୍ପାନୀଙ୍କ ଫାଇନାନ୍ସର ଆସି ଫେରିଯିବା ପରେ ବାପା ମୋତେ ସାଙ୍ଗରେ ନେଇ ଗାଁକୁ ଯିବା କଥା ହେଲେ। ସେଦିନ ବାପା ଅଫିସ୍ ଚାଲିଗଲେ ଓ ଘରେ ମୁଁ ଏକା ଥିଲି। ବାପା ବହୁତ ଡେରିରେ ରାତିରେ ପ୍ରାୟ 10ଟାରେ ଅଫିସରୁ ଫେରିଲେ। ବାପା ଫେରିବା ବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା। ମୁଁ ଏକୁଟିଆ ବସି ଗୁଲାମ ଅଲ୍ଲୀଙ୍କ ଗଜଲ କଥା ଶୁଣୁଥିଲି। ହଠାତ୍ ଜୋରରେ କଲିଂ ବେଲ୍ ବାଜିଲା। ମୁଁ ଡୋର୍ ଯାଇ ଖୋଲି ବାପା ବଜାଉଥିଲେ ଆଉ ସେ ବର୍ଷାରେ ପୁରା ଓଦା ହୋଇଯାଇଥିଲେ। ତାଙ୍କ ଟଳମଳ ଅବସ୍ଥା ଦେଖି ମୁଁ ବୁଝିଗଲି ଯେ ସେ ଡ୍ରିଙ୍କ କରିଛନ୍ତି, ନିଶାରେ ଟଳୁଛନ୍ତି। ମୁଁ କଷ୍ଟରେ କାହାକୁ ଗାଡ଼ିରେ ସେ ଆସିଥିଲେ। ମୁଁ ତାଙ୍କ ଧରି ଘର ଭିତରକୁ ଆଣିଲି। ସେ ନିଶାରେ ଟଳି ଟଳି ମୋ ଉପର ଲଦି ହେଇ ଚାଲୁଥିଲେ। ମୁଁ ତାଙ୍କୁ ବେଡ଼ରୁମ୍ରେ ନେଇଗଲି, ତାଙ୍କୁ ବେଡ଼୍ ଉପରେ ଶୁଆଇଦେଲି। ତାଙ୍କ ଜୋତା ଖୋଲିଲି, ତାଙ୍କ କୋଟ୍ ପ୍ୟାଣ୍ଟ ଆଉ ଚଡ଼ି ମଧ୍ୟ ଖୋଲିଦେଲି। ବାପା ଫୁଲ୍ ଏବେ ଲଙ୍ଗଳା ହୋଇ ପଡ଼ିଥିଲେ ଆଉ ମୋତେ ଭଲ ଲାଗିଲା। ବାପାଙ୍କ ମୂଷଳିଆ ବଡ଼ ବାଣ୍ଡ ପୁରା ଜଣାପଡ଼ୁଥିଲା। ତାକୁ ଦେଖି ମୋ ଦେହ କିପରି ସରସର ହୋଇ ଉଠିଲା। ସରସର ହୋଇ ଉଠୁଥିଲା। ତାକୁ ଦେଖି କିପରି ସରସର ହୋଇ ଉଠିଲା। ସେ ମନରେ ଲାଳସା ଜାଗି, କାମ ଲାଳସା ଜାଗି ଉଠିଲା। ହଠାତ୍ ନେଇ ବାପାଙ୍କ ବାଣ୍ଡ ଉପରେ ରଖିଲି। ମୋ ଦେହଟା କିପରି ଶୀତେଇ ଉଠିଲା। ମୁଁ ମନକୁ ମନ ସମ୍ଭାଳି ମୋ ବିଆ ଉପରେ ହାତ ରଖି ସେଠାରୁ ବାହାରି ଆସିଲି। ମୋ ରୁମ୍କୁ ଯାଇ ଓଦା ହୋଇଥିବା ମୋ ପୋଷାକକୁ ଖୋଲି ପୁରା ଲଙ୍ଗଳା ହୋଇ ପଡ଼ିଲି। ଆଇନା ଆଗରେ ଠିଆ ହେଲି। ମୁଁ ମୋ ଉଚ୍ଛୁଳା ଯୌବନକୁ ନିରୁତି କରି ଲାଗିଲି। ଡୋର୍ ପାଖରେ କ'ଣ ଶବ୍ଦ ଦେଖି ବୁଲି ପଡ଼ିଲା ବେଳକୁ ଦେଖିଲି ମୋ ବାପା ଡୋର୍ ନିକଟରେ ଛିଡ଼ା ହୋଇ ମୋ ଲଙ୍ଗଳା ଦେହକୁ ଚାହିଁଛନ୍ତି। ମୋତେ ଦେଖି ମୁରୁକି ମୁରୁକି ହସିଲେ ଏବଂ ଭିତରେ ଆସିଲେ। ସେ ମୋତେ କୁଣ୍ଢେଇ ଧରିଲେ। ମୋ ଦେହ ସାରା ତାଙ୍କ ଘୂରେଇ ଘୂରେଇ ତାଙ୍କୁ ଛୋଟି ଛୋଟି ମା ପରି ସବୁ ନେଇକି ଆସିଛୁ। ସେଇ ନାକ, ସେଇ ରଙ୍ଗ, ସେଇ ଆକାରର ତୁଠ, ସେହିପରି ବାଳ ଭର୍ତ୍ତି ଜଙ୍ଘସନ୍ଧି। ବେଟି, ଲଙ୍ଗଳା ହ, ତୋତେ ଆଜି ଆହୁରି ସୁନ୍ଦରୀ କରିବି। ବହୁତ ସୁନ୍ଦର ଦେଖାଯାଉଛୁ। ତୁ ସବୁବେଳେ ଏମିତି ଲଙ୍ଗଳା ହୋଇକି ରହ। ମୁଁ ଟିକିଏ ଲାଜେଇ ଗଲି। ବାପା କହିଲେ, ଯଦି ଲଙ୍ଗୁଳି ଝିଅମାନଙ୍କ ପ୍ରତିଯୋଗିତା ହୁଏ, ସେଥିରେ ତୁ ନିଶ୍ଚିତ ନମ୍ବର ୱାନ୍ ହେବୁ। ମୁଁ ଭିତରେ ବାହାରୁ ବହୁତ ଖୁସି ହେଉଥିଲି, ହେଲେ ଡର ଲାଗୁଥିଲା। ବାପାଙ୍କ ମୂଷଳିଆ ବାଣ୍ଡ ଯେତେବେଳେ ବଡ଼ ଆଉ ମୋଟା ଦେଖାଯାଉଥିଲା, ତାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଥିଲି। ମୁଁ ଏଥର କେମିତି କହିବି ସେ ଯାହା କହୁଛନ୍ତି ତାହା ପୂର୍ବରୁ ଭାବିଲି। ତାପରେ ବାପା ମୋତେ ତାଙ୍କ କୋଳକୁ ଉଠାଇ ନେଇ ବେଡ଼୍ ଉପରେ ଶୁଆଇ ଦେଲେ ଏବଂ ମୋ ଦୁଇ ଗୋଡ଼କୁ ମେଲାଇ ତାଙ୍କ ସୁନାର ଫାଟକକୁ ଦେଖି ହସି ଦେଇ କହିଲେ, ମୁଁ ଏବେ ଫିତା କାଟି ସୁନାର ଗେଟ୍ ଦେଇ ତୋର ରିବନ୍ କାଟିବି, ନିରତ ଉଦ୍ଘାଟନ କରିଦେବି, ସମସ୍ତ ଦେଖାହେବ। ଏବେ କହି ତାଙ୍କ ମୂଷଳିଆ ଲମ୍ବା ବାଣ୍ଡକୁ ମୋ ବିଆ ଫାଟରେ ମୁହଁରେ ଲଗାଇ ଦାବିଲେ। ଯନ୍ତ୍ରଣାରେ ମୁଁ ଚିତ୍କାର କରି ଉଠିଲି, ବାପା, ମରିଯିବି, ଏତେ ବଡ଼, ଏତେ ବଡ଼ ଆଉ ମୋଟା ବାଣ୍ଡ ତୁମେ ମୋ ପୁରଉଛ। ମୁଁ ତୁମ ଝିଅ ବୋଲି ଟିକେ ଭାବ। ବାପା କହିଲେ, ଠିକ୍ ଅଛି ବେଟି। ତାପରେ ବାପା ଧୀରେ ଧୀରେ ତାଙ୍କ ମୋଟା ଲମ୍ବା ବାଣ୍ଡକୁ ମୋ ବିଆ ଭିତରକୁ ପୂରେଇଲେ ଆଉ କିଛି ସମୟ ପରେ ଯନ୍ତ୍ରଣା ଟିକେ କମିଗଲା ଆଉ ମୋତେ ମଜା ଲାଗିଲା। ବାପା ଧୀରେ ଧୀରେ ବାଣ୍ଡକୁ ଭିତରକୁ ବାହାର କରି ଗେହିଁବାରେ ଲାଗିଲେ। ମୁଁ ତାଙ୍କୁ ଗେହିଁବା ପାଇଁ ସହଯୋଗ କଲି। ବାପା ଗେହିଁ ଚାଲିଲେ ଏବଂ ମୁଁ ଚିତ୍କାର ମାରି ଚାଲିଲି। ବାପାଙ୍କ ବାଣ୍ଡରେ ଏତେ ବଡ଼ ଭିତରକୁ ଯାଉଥିଲା ଯେ ମୋ ପେଟ ପର୍ଯ୍ୟନ୍ତ ଯାଉଥିଲା। ଗେହିଁବାରେ ମୋ ବାପା ସାହାଯ୍ୟ କରୁଥିଲି ଆଉ ବାପା ମଜା ଲାଗିଲା। ଆଉ ମୁଁ କହିଲି, ବାପା, ତୁମେ ତୁମ କଥା ନିଶ୍ଚିତ ରଖି ବୋଉ ଫେରିବା ପର୍ଯ୍ୟନ୍ତ ସବୁ ସମୟରେ ମୋତେ ଲଙ୍ଗଳା ହୋଇ ରହିବ। ବାବା, ତୁମର ଯେତେବେଳେ ମନ ହେବ ମୋତେ ତୁମେ ଆସି ମୋତେ ଗେହିଁବ। କହିକି ନା ଗେହିଁବିନି, କାହିଁକି ନା ଗେହିଁବା ସୁଖ କେତେ ତାହା ମୁଁ ଜାଣିସାରିଲିଣି। ମୁଁ ଜାଣିଗଲିଣି ଯେ ଗେହିଁବା କେତେ ଆନନ୍ଦ ମିଳେ। ବାପା ଅନେକ ସମୟ ପର୍ଯ୍ୟନ୍ତ ଜୋର ଜୋରରେ ଗେହିଁବା ପରେ ମୋ ବିଆ ଭିତରେ ସବୁତକ ବୀର୍ଯ୍ୟ ଛାଡ଼ିଦେଲେ। ମୋ ବିଆ ଭିତରେ ବାପାଙ୍କର ବୀର୍ଯ୍ୟ ପୁରା ଭରିଗଲା। ଆଉ ଏସବୁ ବହୁତ ମଜା, ନୂଆ ନୂଆ ଅନୁଭବ ଥିଲା। ବାପା ଝିଅ ସେମିତି ସେମିତି କୁଣ୍ଢାକୁଣ୍ଢି ହୋଇ ଶୋଇପଡ଼ିଲୁ। ତା ପରଦିନ ସକାଳୁ ରାତିରେ ନିଦ ଭାଙ୍ଗିଲା ବେଳକୁ ତା ବାପା କୁଣ୍ଢେଇ ଧରି ଶୋଇଥିଲି। ବାପା ବାଣ୍ଡଟା ଶକ୍ତ ହୋଇ ଉଠି ତାଙ୍କ ତଳି ପେଟ ଦାବି ହୋଇଯାଇଥିଲା ଆଉ ହାତଟି ଦୁଧ ଉପରେ ରହିଥିଲା। ଦୁହେଁ ସମ୍ପୂର୍ଣ୍ଣ ନଙ୍ଗଳା ଥିଲୁ। ରିଚା ତା ହାତ ନେଇ ବାପାଙ୍କ ଶକ୍ତ ବାଣ୍ଡ ଉପରକୁ ମୁଠେଇ ଆଦର କଲା। ବାପା ନିଦ ଭାଙ୍ଗିଯିବାରୁ ସେ ରିଚାକୁ ଦୁଇ ହାତରେ ଛାତିରେ ଭିଡ଼ି ଧରି ଗାଲରେ ଓଠରେ ଚୁମା ଦେଲେ। ରିଚା ଚୁମା ଦେଲା। ଦୁହେଁ ପରସ୍ପରକୁ ଚୁମା ଦେଇ ପାଟିରେ ଜିଭକୁ ଜିଭ ରଖି ଚୋଷାଚୋଷି ହେଲୁ। ତାପରେ ବାପା ତାଙ୍କ ଦୁଧକୁ ଟିକେ ଚୋଷିବା ପରେ ଆସ୍ତେ ଆସ୍ତେ କାମୁଡ଼ିଲେ। ରିଚା ବିଆରେ ସିରି ସିରି ହୋଇ ଉଠିଲା। ସେ ଚିତ୍ ହୋଇ ପଡ଼ି ଶୋଇ ରହିଲା। ତାପରେ ଭିଡ଼ି ନେଲା। ବାପା ତା ଉପରକୁ ଉଠିଯାଇ ବିଆରେ ବାଣ୍ଡ ଆଗକୁ ଆଗେଇ ଧୀରେ କିନି ଦାବିଦେଲେ। ରିଚା ନାଳୁଆ ବିଆ ଭିତରେ ବାଣ୍ଡଟା ଧୀରେ କିନି ପୁରା ପଶିଗଲା। ବାପା ତା ଦୁଧକୁ ଦଳି ପ୍ରଥମେ ଧୀରେ ଧୀରେ, ତାପରେ ଜୋରେ ଜୋରେ ବି ଗେହିଁବାକୁ ଲାଗିଲେ। ପ୍ରାୟ 30 ମିନିଟ୍ ଗେହିଁବା ପରେ ଏକା ସାଙ୍ଗେ ରିଚା ବିଆରେ ତା ବାପା ବୀର୍ଯ୍ୟ ବାହାରି କଲେ। ଦୁହେଁ ଦୁହେଁଙ୍କ ସାଇଁ ସାଇଁ ହେଇକି ଧଇଁ ସଇଁ ହୋଇ ବେଶ କିଛି ସମୟ ବେଡ଼ରେ ପଡ଼ିରହିଲେ। ସେଦିନ ବାପା ଅଫିସରୁ ବେଳେବେଳି ଘରକୁ ଫେରି ଆସିଲେ ଓ ରିଚା ତାର ଡୋର୍ ଖୋଲିବା ବେଳେ ଭିତରକୁ ବାପା ଯାଇ ତାକୁ କୁଣ୍ଢେଇ ଚୁମା ଦେଲେ। ତାପରେ ପକେଟରେ ଗୋଟେ ଷ୍ଟ୍ରିପ୍ ପିଲ୍ ଦେଲେ ଆଉ ରିଚା ପଚାରିଲା, ବାପା, ଏଇଟା କ'ଣ? ବାପା କହିଲେ, ସେକ୍ସ କରିବାର 24 ଘଣ୍ଟା ଭିତରେ ଗୋଟେ ପିଲ୍ ଖାଇଦେଲେ କିଛି ଅସୁବିଧା ହେବନି। ରିଚା ବାପାଙ୍କ ମୁହଁକୁ ଚାହିଁଲା। ବାପା କହିଲେ, ବୁଝିପାରୁନୁ, ଏ ଗେହିଁବା ପରେ ଯେଉଁ ବୀର୍ଯ୍ୟ ତୋ ବିଆ ଭିତରକୁ ଗଲା, 24 ଘଣ୍ଟା ଭିତରେ ନହେଲେ ତୋ ବିଆରେ ପ୍ରେଗନେଣ୍ଟ ହୋଇଯିବୁ, ପେଟରେ ଛୁଆ ରହିବ ନାହିଁ କି ତୋର କିଛି ଅସୁବିଧା ହେବ ନାହିଁ। ରିଚା ବାପାଙ୍କ ମୁହଁକୁ ଚାହିଁ ହସିଦେଲା। ବାପା ଦୁହେଁ ହାତରେ ଦୁହେଁକୁ ମିଶି ଚିପିଲେ ଆଉ ଦୁହେଁ ଆ ଆ ଛାଡ଼ ବାପା, ଅଫିସରୁ ଫେରଛ ଆଉ ଫ୍ରେଶ୍ ହେଇକି ଜଳଖିଆ ଖାଇସାରିକି ତାପରେ କରିବା। ଗାଁକୁ ଦାଦା ପୁଅ ବାହାଘରକୁ ବାପା ଝିଅ ଯିବା ପର୍ଯ୍ୟନ୍ତ ବାପା ରିଚାକୁ ରାତିରେ ଧୁମ୍ ନିର୍ଧୁମ୍ ସାରା ରାତି ଗେହୁଁଥିଲେ। ତାପରଠାରୁ ରିଚାର ବାହାଘର ପର୍ଯ୍ୟନ୍ତ 2 ବର୍ଷ ପର୍ଯ୍ୟନ୍ତ ବାପା ଆଇ ଆଉ ପିଲ୍ ଖାଇ ଗେହୁଁ ଚାଲିଥିଲେ। ବାପା ରିଚାକୁ ଗେହିଁବା ବିଷୟରେ ବାହାରକୁ କିଛି ଜଣା ନଥିଲା। ଏପରିକି ରିଚା ମା ବି ଏକଥା ସୁରଜ ଯାଇ ଜାଣିନଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହିପରି ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ, ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଆପଣଙ୍କ ଷ୍ଟୋରି ପଠାନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। तब तक के लिए ବାଏ ବାଏ, ଟେକ୍ କେୟାର।